ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ ଥିବେ। ଆମେ ବି ଭଲ୍ ଅଛୁ, ଫିଟ୍ ଆଣ୍ଡ ଫାଇନ୍, ମସ୍ତ ଅଛୁ। ତ ଆଜି ଗୋଟେ Q&A, ମାନେ କ୍ୱେଶ୍ଚିନ୍ ଆନ୍ସର୍ ଗୋଟେ ଭିଡ଼ିଓ ବନାମି। ବହୁତେ ଲୋକର ବହୁତେ କ୍ୱେଶ୍ଚିନ୍ ଅଛି। ପହଲା ତ ମୋର୍ ମା ଘରକେ ନେଇକରି ବହୁତେ କ୍ୱେଶ୍ଚିନ୍ ଅଛି, ତ ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ଆଜି ମୁଇଁ ସେୟାର କରମି। ଦେଖୁଛ, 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 ଗିଲି ପକାବେ, ସତେ ଗିଲି ପକାବେ, ଯେନ୍ ବତରେ ହାଇ ଆସୁଛେ।
କହ କହ କହ।
ଆର୍ ମୁଇଁ ଗୋଟେ ଟୁର୍ ଚବିଟା ଯେ ଚଟ୍ ଚଟ୍ କହିଦେସି ବୋଲି କନେ ସବେ ମତେ କହେସନ୍ ଫେର୍।
ସେଥିଲାଗି ମୁଇଁ ନାଁ ଦେଇଛେ ଚାବରି।
ତ ଏଇଟା ଓଡ଼ିଶା ଲାଇଫଷ୍ଟାଇଲ୍ ୱିଥ୍ ଆରତି, ଆରତି, ହଁ, ଆରତି କମେଣ୍ଟ କରିଥିଲେ ଯେ ଯଦି ତମର ବାପା ମା ଯଦି ପଟିଥିତେ ଆରୁ ତମକେ ଯଦି ଭଲ୍ ବୋଲଥିତେ ଆର୍ ଦେବକେ ଯଦି ଛାଡ଼ିଦିଅ ବୋଲିକରି କହିଥିତେ। ତ ଏଇଟା କାଣା କାଣା କହିଛନ୍? ଭୁଲ କଲେ ବୋଲି ହିଁ ଆସିଲ, ଅଲଗା କାରଣ ନାଇଁ ଥାଇ। ଦେବ ଭାଇକେ ଭଲ ପାଉନଥିଲ କି? ଗୋଟେ କଥା ପଚାରିବି ଦିଦି, ଯଦି ବାପା ମା ଭଲ ଥାନ୍ତେ ଆର୍ ତୁମେ ଦେବ ଭାଇକେ ଭଲ ପାଉନଥାନ୍ତ, କିନ୍ତୁ ବାପା ମା ମନା କରିଥାନ୍ତେ ଯେ ତୁମେ ଦେବକେ ଛାଡ଼ିଦିଅ, ତ କ'ଣ କରିଥାନ୍ତ? ରାଗିବନି ଦିଦି। ହଁ, ତ ଯଦି ମୋର୍ ବାପା ମା ଯଦି ଭଲ୍ ଥିତେ ଆର୍ ମତେ ମୋର୍ ବନାନିକେ ଯେତେ ସୁଖ ସୁବିଧା ଖୁସି, ମାନେ ଜାଣା ହାତ ମାରୁଥିଲା, ସେ ସବୁ ଜିନିଷ୍ କରିଦଉଥିତେ, ମୁଇଁ ଖୁସି ଖୁସି ଛାଡ଼ି ଦେଇଥିତି।
ସତେ?
ସତ୍ କଥା କହ, ଯେନ୍ ମୁଇଁ ପହଲା କର କଥା ହେଲି, ସେଦିନ ମୁଇଁ ତମର୍ ସାଙ୍ଗେ କାଣା କଥା ହେଇଥିଲି ଯେ ମୋର୍ ନାନୀ ଗୋଟେ ସେ ଭାଗି କରି ବିହା ହେଇଛି। ଆର୍ ମୁଇଁ ତମର୍ ପହଲା ତମର୍ ବ୍ୟାକଗ୍ରାଉଣ୍ଡ ପଚାରିଥିଲି ଯେ ତମେ କାଣା କରସ, କେତେ ପଢ଼ିଛ ତମେ, ତମର୍ ମା ବାପା କାଣା କରସନ୍, ତମର୍ ଘର୍ କାଣା, ତମର୍ ଜମି କେତେ ଅଛି, ବ୍ୟାଙ୍କ ବାଲାନ୍ସ କେତେ ଅଛି, ପଚାରିଥିଲି କି ନି କହ?
ପଚାରିଥିଲ। ମୁଇଁ ଝୁଟ କଥା କହିଲି କେ?
ସତ୍ ସତ୍ କହେଲ ବୋଲି ତ ମୁଇଁ ତାପରେ କହିଲି ତମକେ ଯେ ନାଇଁ, ଆମର୍ ଘରେ ତମକେ ନାଇଁ ଆକ୍ସେପ୍ଟ କରନ୍ ଆରୁ ମୁଇଁ ଭାଗି କରି ତ ନାଇଁ ଯାଏ, ମୋର୍ ବଡ଼ ନାନୀ ବି ଭାଗି କରି ଯାଇଛେ ବୋଲିକରି କହିଲି କି ନି? ତାପରେ ତମେ କାଣା କହିଲ ମତେ? କାଣା କହିଲ?
ବାସ୍, କଥା ହଉଥିବା, ଟାଇମ୍ ପାସ୍।
ଦେଖିଲା, ଟାଇମ୍ ପାସ୍ କରୁଥିବା। ଆର୍ ଯେବେ ତମକେ କିଏ ମାଗି ଆସ୍ବା କି ମୋର୍ ବାପା ମା କାହାକେ ଯଦି ମାଗବେ, ସେତେବେଲକେ ତମର୍ ରାସ୍ତାରେ ତମେ, ମୋର୍ ରାସ୍ତାରେ ମୁଇଁ ବୋଲିକରି ଆମେ ସିଧା ସିଧା ଡିସାଇଡ଼୍ କରି ସାରିଥିନୁ, ଜାଣିଛ? କିଏ ବି ହେନ୍ତା ଲଭ୍ ନାଇଁ କରୁଥିବେ। ତାରପରେ କାଣା ହେଇଥିଲା?
ତାପରେ ଆସ୍ତେ ଆସ୍ତେ ଆସ୍ତେ।
ଆସ୍ତେ ଆସ୍ତେ ତାକର୍ ସାଇଡ଼୍ରୁ ବଢ଼ଲା, ମୋର୍ ସାଇଡ଼୍ରୁ ନାଇଁ ବଢ଼ିଥିଲା। ମୋର୍ ସାଇଡ଼୍ ବଢ଼ିଥିଲା?
ବଢ଼ିଥିଲା।
ମୁଇଁ ସତ୍ କଥା କହବ, ମୁଇଁ କେବେ ତମର୍ ଲାଗି ମରମି, ତମର୍ ବିନା ନାଇଁ ରହିପାରେ, ଏନ୍ତା ଏନ୍ତା କଥା ମୁଇଁ ତମକେ କେବେ କହିଥିଲି?
ତ କଥା ହଉଥିଲ ନା ଦିନେ।
ତମେ ଜବରଦସ୍ତି ଜବରଦସ୍ତି "I love you, I love you, I love you, I love you, ଥରେ କହ ପ୍ଲିଜ୍, ପ୍ଲିଜ୍, ଥରେ କହ, ଥରେ କହ, ଥରେ କହ", ଏମିତି କର ବୋଲିକରି ବାଇ ଚାନ୍ସ ମୁଇଁ କହିଦେଇଛେଁ।
ଲଭ୍ ଗୋଟେ ଏନ୍ତା ଜିନିଷ୍ ଏକ ତରଫିଆ କେତେବେଲେ ବି ନି ହୁଏ, ଜାଣିଛ ତ? ମୁଇଁ ତମେ କରୁଥିଲି ଠିକ୍ ହେ, ତମେ ମତେ ନାଇଁ କରୁଥି। ତ କଥା କେନ୍ତା ହଉଥିଲ?
ତମେ ମୁଇଁ କଥା ନି ହେ ବୋଲିକରି କହିନି, ତମେ ମତେ କାଁ ବୋଇଲ? ଟାଇମ୍ ପାସ୍, ମାନେ ଟାଇମ୍ ପାସ୍ କଥା ହଉଥିବା ବୋଇଲ କି ନି? ତମେ କହିଲ କି ନି କହ?
ଆର୍ ବି ତ କଥା ବାଲା ଟାଇମ୍ ପାସ୍ ଲୋକ ଥିଲେ ନା, ଆର୍ ଅଲଗା ଲୋକ।
ଶୁନ, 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 ଅଲଗା ଲୋକ ହେତେ ହିମ୍ମତ ନାଇଁ କରୁଥିଲେ। ମତେ ଆମର୍ ଗାଁର ଲୋକେ, ମାନେ ହେତ୍କି ପିଲାମାନେ ଥିଲେ ଯେ ସେମାନେ କଥା ହେବାର ହିମ୍ମତ ନାଇଁ କରୁଥିଲେ, ଜାଣିଛ?
ମୁଇଁ କେନ୍ତା ହିମ୍ମତ କଲି?
ତମେ ମତେ ଚିହ୍ନି ନାଇଁ ଥିଲ ପରେ, ହେଥିର୍ ଲାଗି। ଚଣ୍ଡୀଟା ଚିହ୍ନିଥିଲ କି?
ମୁଇଁ ଚଣ୍ଡୀ?
ହଁ ତ।
एक बार कमिटमेंट कर लिया ना, तो पीछे हटने वाला नहीं है देव।
ତାରପରେ ମୁଇଁ ସନ୍ଧ୍ୟା ଟାଇମ୍ରେ ସାୟଦ ତମକେ କାଁ ବୋଲି କହିଲି ଯେ ମତେ ଧର୍ମଗଡ଼ର ପିଲାଟେ ମାଗି ଆସ୍ମି ବୋଲଛି, ଆର୍ ତମେ ମୁଇଁ ଏଠାନୁ କଥା ନାଇଁ ହୋନା। ସକାଳ ବେଲିଆ କହିନି, ଗାଧି କରି ଆସିଲା ପରେ 8-9 ବଜେ କହିଲି କି ନି? ତାରପରେ ମାନେ ବୋଇଲେ ଯେ ହଁ, ଠିକ୍ ଅଛି। ତାପରେ ବିହା ଆମର୍ ହେ ପାଖେ ତ ଧର୍ମଗଡ଼ ଅଛି, ହେ ପାଖେ ବିହା ହବ, ତ କେବେ କେବେ ମୁଇଁ ତମକେ ଦେଖିଯିମି ଗାଁ ବେଲା। ହଁ କନି ମୁଇଁ। ତାପରେ ହଁ, ଭଲ୍ ଭାଲ୍ ସେ କଥା ନୁ ଭଲ୍ ଥିବ, ଏନ୍ତା ଏନ୍ତା ସେନ୍ତା ସେନ୍ତା। ତାପରେ ହଁ, ତାପରେ କିଏ ଜାନି ବୁଆ କାଣା ସମଲା ମୂଳେ ସନ୍ଧ୍ୟା ଟାଇମ୍ରୁ 6 ବଜାରୁ ଷ୍ଟାର୍ଟ ହେଲା ଘୁଡ଼ଘୁଡ଼ି ଗାଡ଼ି ଯେ ସେ ଗାଡ଼ି ତ ବନ୍ଦ ନାଇଁ ହେଲା ଆରୁ ନି। ତାରପରେ କେତେ କେତେ କାଣା କରିକିନା ଫେର୍ ହେଇଗଲା। ତ ସେ ଟାଇମ୍ରେ ଯଦି ତମର୍ ସେ ଶାଶୁ ଶ୍ୱଶୁର ଯେନ୍ ଆମ ବାପା ଯେନ୍ କଥା ମାନେ କହେଲା ଆର୍ ମୋର୍ ମା ଯେନ୍ କାମ୍ ମାନେ କଲା ନାଇଁ କରିଥିଲେ, ସତେ ଭାଗି ଆସିଥିତି ତମେ ମୁଇଁ? ସତେ ଭାଗି ଆସିଥିତି? କିସ୍ମତରେ ଲେଖା ଥିଲା ନାଇଁ।
होने को कोई नहीं।
ଶୁନ, ଶୁନ, ମୁଇଁ ତମର କିସ୍ମତରେ ଥିଲି, ଠିକ କଥା। ତମେ ମୋର କିସ୍ମତ ଥିଲ, ଠିକ କଥା। ହେଥିର୍ ଲାଗି ସେ ସିଚୁଏସନ୍ ବନଲା। ତ ଯଦି ମତେ ଆମର ସେ ସିଚୁଏସନ୍ ନାଇଁ ବନିଥିତା, ତମେ ମୁଇଁ ଭାଗି ଆସିଥିତୁ, ହେନ୍ତା ଲାଗୁଥିଲା?
ମତେ ଲାଗୁଥିଲା।
ମୁଇଁ ତମର୍ ଲାଗି ଭାଗି ଆସିଥିଲି ବୋଲି?
ହଁ।
ମତେ ତ ନାଇଁ ଲାଗୁଥାଇ ବାବୁ।
ପୁରା 100% ମତେ ଲାଗୁଥିଲା।
ଲାଗୁଥିଲା ଭାଗି ଆସିବା ବୋଲି?
ହଁ।
ତମକେ କେନ୍ତା କେନ୍ତା ଲାଗୁଥିଲା?
ଏମିତି ଲାଗୁଥିଲା।
କେତେ ଝୁଟା, କେତେ ଝୁଟା ଦେଖ।
ଝୁଟା ନାଇଁ।
ହଲ୍ଦି ମାନେ ଲାଗିଛି ଏଇଟା ଆମର୍ ଘରେ କିନି ବିହା ହଉଛେ, ତ ଆଗକେ ଭ୍ଲଗ୍ରେ ଆପଣମାନଙ୍କୁ ଦେଖବାର୍ ଲାଗି ମିଲିଯିବା ବିହା ମାନେ। ଯଦି ଆମର୍ ଘରେ ଯଦି ହେଦିନ ମତେ ଯଦି ସେ ମୋର୍ ବୁହେନର୍ କୁଣା ବୁରା ଦିନ ଯଦି ନାଇଁ ପିଟିଥିତେ, ତ ସତ୍ କଥା କହେବ, ମୁଇଁ ଭାଗି ଆସିଥିତି ଆସିତି?
ତମେ ତମକେ ଆସବାର୍ ଲାଗି ମୁଇଁ ମଜବୁର କରିଥିଲି, ଜାଣିଛ ତ।
ହୁଁ। ଶୁନ ଶୁନ, ଭୋଲେ ବାଲେ ପତି, ଶୁନ, ଇ ଲୋକର କଥା ଶୁନ। ମୁଇଁ ଲାଷ୍ଟକେ ଭାବଲି ଏତ୍କି, ମାନେ ସେତେବେଲେ ଜାଣିଛନ୍ ତ, ଫେର୍ ବ୍ୟାଚଲର୍ ଟାଇମ୍ରେ ଯଦି ମା ବାପା ପଦେ କହିଦେବେ ବେଲେ ବାଧି ଯାଏସି କି ଗୁଟେ ଚଟକନ୍ ପିଟଲେ ବାଧି ଯାଏସି, ତ ଘର୍ ଛାଡ଼ିକରି ପଲା ବାଗି। ତ ସେତେବେଲେ କିନି ମୁଇଁ କାନ୍ଦି କାନ୍ଦି ବିଷ୍ ଟିକେ ଖାଇଦେମି, ନାହେଲେ ମୁଇଁ ଭାଗି ଯିମି ବେଲା, ଚାଲ ତାହେଲେ ଭାଗୁ। ତାପରେ ମୁଇଁ ବୁଆ କାଣା କହିଲି ରେ ଇଟା। ତାପରେ ମୋର୍ ବୁହେନର୍ କୁଡ଼ା ବୁଡ଼ା ହଉଛେ, ମୁଇଁ ଭାଗ୍ମି, ଲୋକ୍ ବାକ୍ ମାନେ ଆସିଛନ୍ ଆରୁ ବେନି। ତାପରେ ମାନେ ବୋଇଲେ କେତେ ତାରିଖ ଭାଗ୍ମା ହେନ୍ତା ହେଲେ କହ। ତାପରେ 15 ତାରିଖ ଭାଗ୍ମା, 20 ତାରିଖ ଭାଗ୍ମା, ସେତେ ଦିନ ତକ୍ ମୁଇଁ ଜଗ୍ମି। ତାପରେ ମୁଇଁ ବେନି ଯେ ତମକେ ସୋର୍ ଅଛି କଥା, ମାନେ ସବୁ କଥା ସୋର୍ ଅଛି। ତାପରେ ମୁଇଁ ବେନି ଯେ ନୂଆଖାଇ ସରିଯାଉ, ତାପରେ ନୂଆଖାଇ ବାସି ଦିନ ଭାଗୁ ବୋଲିକରି କହୁଥିଲେ। ତାପରେ ମୁଇଁ କାଁ ବୋଇଲି, ମୁଇଁ କେତେ ଲାଲଚି ଦେଖ। ତାପରେ ଭାଗବାର୍ ତ ଅଛି, କାଇଁ ଯେ ଖାଇ ଖୁଆ କରି ଭାଗ୍ମି। ତ ବାସି ଦିନ ମାଂସ ଫାଂସ କରିଥିସନ୍, ମୁଇଁ ଭାଗ୍ମି। ତିଆସି ଦିନ ମାଂସ କରସନ୍, ମାନେ ମିନିମମ୍ 10 ଦିନ ତ ମତେ ଦରକାର।
3-4 ଦିନ।
ମିନିମମ୍ ମତେ 10 ଦିନ ଦରକାର। ମୁଇଁ 10 ଦିନ ପରେ ହିଁ ଯାଇକରି ଭାଗି ପାରମି, ଆରୁ ମାଂସ ଫାଂସ ମୁଇଁ ଛାଡ଼ି କରି ନାଇଁ ଭାଗି ପାରେ, ଏନ୍ତା କହିଲି କି ନି?
ହଁ।
ମତେ ପୁରା ସବୁ କଥା ସୋର୍ ଅଛି।
ମତେ ବି ଅଛି।
ତ କିଛି କଥା କହ ନା, ସୋର୍ କର। ଆରୁ ଆମର୍ ଘରେ ସିଚୁଏସନ୍ ଏନ୍ତା ହେଲା ଯେ କି ତାପରେ ମୁଇଁ ଭାବଲି, ହଁ, କାଁ ହେଲା, ମୁଇଁ ସାମ୍ନାରେ କହୁଛେଁ, ପଛଆଡ଼େ ନାଇଁ କହବାର୍। ମୁଇଁ ଭଲ୍ ନାଇଁ ପାଇବାର୍ ଯେ କାଁ ହେଲା, କମ୍ ସେ କମ୍ ସେମାନେ ତ ମତେ ଭଲ୍ ପାଉଛନ୍ ବୋଲି କରିକିନି ମୁଇଁ ଇ କଥା ଭାବଲି। ତାପରେ ଭାଗି ଆସିଲୁ, ବସ୍ ଏତ୍କି କଥା, ଆର୍ କିଛି ନାଇଁ ସେ କିନି କହ। ତାପରେ ଇନକେ ଆସିଲା ପରେ ଆମେ ଦୁଇଟା ଫ୍ରି, ଯେନ୍ତା ଫ୍ରିରେ ଯେନ୍ତା କଥା ହେସନ୍ ନାଇଁ କେଁ କି ତମର୍ ହବି କାଣା, ତମର୍ କାଣା ପସନ୍ଦ। ହଁ, ଆର୍ ଜଣେ କମେଣ୍ଟ କରିଥିଲେ, ତାକର୍ କମେଣ୍ଟ ଇନ ନାଇଁ ନା, ମୁଇଁ କହିବି ଆଗ୍କେ ଆଗ୍କେ। ତାର୍ପରେ ଖୁବ୍ ଲୋକ୍ କହେସନ୍ କିନି ଭାଗି ଆସ୍ଲୁ, ଭାଗି ଆସ୍ଲୁ, ଭାଗି ଆସ୍ଲୁ ବୋଲିକରି। ତ ସେଥିର୍ଲାଗି ମୁଇଁ କହିଥିଲି ଇଟା MOONNN ମୋନ୍। ତ ସେ କହିଛନ୍ ଇଟା କେନେ ଗଲା, କେନେ ଗଲା, କେନେ ଗଲା? ହଁ, ଲଭ୍ କରିଥିଲ ବୋଲି ଆସ୍ଲ ପଲେଇ, ହେଲେ ଏବେ ଦେବକେ ଲଭ୍ ନାଇଁ କରେ ବୋଲିକରି ଇନସଲ୍ଟ କରୁଛ। ତ ଆଘ ମୁଇଁ ନାଇଁ କରୁଥିଲି, ବସ୍ କଥା ହଉଥିଲି ବୋଲି କହୁଛେ। ଆଜି ଲଭ୍ ନାଇଁ କରେ ବୋଲି ତ ନାଇଁ କହବାର୍। ମୁଇଁ ଏ କଥା କହିଲି ଯେ ମୁଇଁ ଆଜି ଲଭ୍ ନାଇଁ କରେ ବୋଲି। ମୁଇଁ ତ ଆଗରୁ ବି କହିଛେ, ଏବେ ବି କହିଛି ଯେ ଏନକେ ଆସିଲା ପରେ ଲଭ୍ ଅଟୋମେଟିକ୍ ହେଇଯାଏସି, ଅଟୋମେଟିକ୍ ହେଇଯାଏସି ସେ ଜିନିଷଟା। ଲେକିନ୍ ଆଗରୁ ଏତେ ହାର୍ଡ଼ଲି ବାଲା ଯେନ୍ ତାହାର୍ ବିନା ରହି ନାଇଁ ପାରେ, ତାହାର୍ ବିନା ମରିଯିମି, ତାର୍ ସାଙ୍ଗେ କଥା ନାଇଁ ହେଲେ ନାଇଁ ଚଲେ, ଇ ଜିନିଷଟା ନାଇଁ ଥିଲା ମୋର୍ ତରଫରୁ, ବିଲକୁଲ ନାଇଁ ଥିଲା, ଜାଣିଛ ନି। ଆରୁ ଏଇଟା ରିଚ୍ କି ସୁନ୍ଦର ଦେଖିକରି ଲଭ୍ ନାଇଁ ହୁଏ। ମୁଇଁ ବି ମାନୁଛେ ରିଚ୍ କି ସୁନ୍ଦର ଦେଖିକରି ଲଭ୍ ନାଇଁ ହୁଏ। ଲେକିନ୍ ବହୁତେ ଲୋକ୍ କହେସନ୍ ଯେ ଭାଗି ଆସ୍ଲୁ, ଭାଗି ଆସ୍ଲୁ ବୋଲିକରି। ସେଥିର୍ଲାଗି ମୁଇଁ କହିଥିଲି ଯେ ମୁଇଁ କାଣା କେନ୍ ଲୋଭ ଲାଲଚରେ ଆସ୍ନି ବୋଲିକରି। ନା ଘର୍କେ ଦେଖିଲି କି ଜମିକେ ଦେଖିଲି କି ନା ଚାକିରିକେ ଦେଖିଲି ନା ମାନେ କେନ୍ଟାକେ ଦେଖିକରି ଇ କେନ୍ ଲୋଭ ଲାଲଚରେ ଇଟା ମୁଇଁ ଭାଗି ଆସ୍ଲି ବୋଲି ଇ କଥାଟା ମୁଇଁ କହିଥିଲି। ହେନ୍ତା କିଛି ନାଇଁ ସେ। ଯଦି ହେନ୍ତା ଯଦି ହେଇଥିତା ବେଲେ ତ ମୁଇଁ ଇନକେ ଆସ୍ଲା ପରେ ଘର୍ ଦ୍ୱାର ଏବେ ଯେନ୍ତା ଅଛି ଏନ୍ତା ତ ବିଲକୁଲ ନାଇଁ ଥିଲା। ସେତେବେଲେ ଘର୍ ଦ୍ୱାରକେ ଦେଖିକରି ଯେତେବେଲେ 2 ମାସ୍ ହଉଥିଲା, ମୁଇଁ ଆମେ ଦୁଇ ଲୋକ୍ ଆସିକରି 2 ମାସ୍ ହଉଥିଲା, ସେତେବେଲକେ କିନି ମତେ ଛାଡ଼ିକରି ବମ୍ବେ ଯାଇଥିଲେ। ସେତେବେଲେ ମୁଇଁ ନାଇଁ ପଲେଇ ପାରିଥିତି ମୋର୍ ବାପା ମା ଘରକେ ଯେ ମତେ ଛାଡ଼ିକରି ତ ପିଲା ପଲାଲା କାଏଁ ଯେ ରହେମି ବୋଲିକରି। ସେତେବେଲେ ତ ଇ ଘର୍କେ ଇ ଦ୍ୱାରକେ ନିଜର୍ କରି କରି ରହେଲି। ଘର୍ ଦ୍ୱାର ସାଙ୍ଗେ କିଛି ମତଲବ ନାଇଁ। ସେ ଯେନ୍ ଜାଗାରେ କିନି ରେସ୍ପେକ୍ଟ ମିଲୁଛେ କି ଭଲ୍ ପାଇବା ମିଲୁଛେ, ସେ ଜାଗାରେ ଆରାମସେ ଲୋକ୍ ରହିପାରସି। କାଣା ଲୋକକେ ଦରକାର କହ? ଟିକେ ପିନ୍ଧବାର୍ ଲାଗି ଦରକାର। ଯେତେବେଲେ ଯେତେ ପଇସା ଥିସି କିନି ସେ ଆକାରେ ଇଚ୍ଛା ପ୍ରସ୍ତୁତ ହେସି, ମନ୍ ଭିତରେ ହେସି ଯେ ମୋର୍ ପାଖେ ଏତେ ପଇସା ଅଛି ତ ମୁଇଁ ଏନ୍ତାଟା ପିନ୍ଧମି, ଏନ୍ତାଟା ଘିନ୍ମି, ଏନ୍ତାଟା କର୍ମି ବୋଲିକରି। ଲେକିନ୍ ଇ ସବୁ ଜିନିଷ୍ ମୋର୍ ହିସାବରେ ତ ନାଇଁ ହୁଏ ବୋଲ ତ କି କେବେ ମୁଇଁ ତମକେ କହିଛେ, ହଟ୍ କହିଛେ ଯେ ମୋର୍ ପାଖେ ତମର୍ ପାଖେ ପଇସା ନାଇଁ ଥିଲେ ମତେ ଶାଢ଼ୀ ଦରକାର ତ ଶାଢ଼ୀ ଦରକାର, ଜୁଏଲାରୀ ଦରକାର ତ ଜୁଏଲାରୀ ଦରକାର, କେବେ କହିଛେ?
ନାଇଁ କହେବା।
ଡାୟଲଗ୍ ମାରଲା କହ, ସତ୍ କଥା କହ, ତମକେ କେବେ କହିଛେ?
ମୁଇଁ ତ ନିଜେ କିଣି ମଗଉଛେ, ମତେ କାଣା ତମେ କହିବ? ହାଁ, मोर सब कुछ ତମେ, मुझे कुछ नहीं चाहिए।
ତ ଆରୁ ରହ, ମୋର୍ ବାପା ଘର ବିଷୟରେ ବହୁତଟେ କମେଣ୍ଟ ଅଛେ, ଯେନ୍ଟାକି ମୁଇଁ ଏବେକା କହେବି। ଆରୁ ବହୁତଟେ ବହୁତଟେ ମାନେ ବହୁତଟେ ଲୋକ୍ ବହୁତ ସାରା କମେଣ୍ଟ କରିଛନ୍, ତ ସେମାନଙ୍କ ନାଁ ବି କହେମି। ଆରୁ ତ ଏଇଟା ଦଇତାରି ମାଝି, ହଳଦିଆ ବିଲ୍ଡିଂକେ ତମେ ନାଇଁ ଯାଇ ଯେ ଆଉ ଭିଡ଼ିଓ ବି ନାଇଁ ବନାହେ। ତ ମୋର୍ ବାପା ଘରକେ ଆମେ କେବେ ଯାଏସୁଁ? ଆମେ କେବେ ବି ନାଇଁ ଯାଉଁ। ତ ହେଥିର୍ ଲାଗି ଆମେ ସେ ବିଲ୍ଡିଂକେ କାଣା ଭିଡ଼ିଓ କର୍ମୁ? ଆରୁ ଯେନ୍ମାନେ ବିଶ୍ୱାସ ନାଇଁ କରନ୍, ସେ ମୁଇଁ ଆଗକେ ଆଗକେ କହୁଛେଁ।
ଆସବ, ଗୋଟେ ଦିନ ଯିମା।
ଯିମା।
ହେଲା।
ଦେଖି ପକାବ।
ହଁ, ଟେନସନ୍ ନେବାର ନାଇଁ ନା।
ଆମେ ଆରୁ ଇଟା ତାପରେ କମେଣ୍ଟ କରିଛନ୍ ଅମିତା ମହାକୁର, ମହାକୁର କି ମହାକୁର ଯେ।
କେଁ ଲୋକ?
କେ ଜାନେ। ତମର୍ ବାପା ଘର୍ ନାଇଁ ଯାଇ କି ବୋଲଛନ୍ ଯେ ଆମେ ଆମର୍ ବାପା ଘରକେ କେବେ ନାଇଁ ଯାଉଁ। ମୋର୍ ମଝିଆ ବାପା ଘରକେ ଯାଏସୁଁ, ସେଟା ବି ସେମାନେ କହିଲେ ଡାକଲେ ବୋଲିକରି ଯାଏସୁଁ। ଆରୁ ଆଘ ଆମେ ଯିବା ଆସିବା ନାଇଁ କରୁଥିଲୁ। ଏବେ ଯେତେବେଲେ କିନି ଆମର୍ ସେ ଜାନିଛନ୍, ନାଁ ତ ମୁଇଁ ନାଇଁ ଧରେ ମୋର୍ ଭିଡ଼ିଓରେ, କାରଣ ଲେଖା ହେଇଛେ ଭିଡ଼ିଓରେ, ନାଁ ଧରଲେ ମୋର୍ ଚ୍ୟାନେଲ୍ ଡିଲିଟ୍ ହେଇଯିବା। ତ ଯେତେବେଳେ ଝଗଡ଼ା ହେଲା ଆମର୍, ତ ତାଙ୍କର ମୋର୍ ନାଇଁ, ସେ ଗୁଟେ ୟୁଟ୍ୟୁବର୍ ସାଙ୍ଗେ ଝଗଡ଼ା ହେଲା, ତ ସେତେବେଲେକେ ମୋର୍ ମଝିଆ ବାପା ଆସିଥିଲେ। ଆରୁ ମୋର୍ ମଝିଆ ବାପା ତାପରେ ଘରକେ ଯାଉଁ ଘରକେ ଯାଉଁ ବୋଲିକରି କଲ୍ କଲେ, ତ ହେଟା ଯାଇଥିଲୁ। ସେତେବେଲେ ଆମେ ଯିବା ଆସିବା ହେସୁଁ। ଏବେ ତକେ ଦୁଇ ତିନି ଥର ଏନ୍ତା ଜାନା ଆନା କହିଛୁ, ଆମେ ବେଶୀ ଥର ନାଇଁ ଯିବା।
କିଛି ଅଘଟଣ ବି ନାଇଁ ଘଟବାର୍, ପୁରା ଆରାମସେ ଯାଉଛୁ, ଆରାମସେ ଆସୁଛୁ।
ମନା ମାନସୀ ରଣା, ଏଇଟା ରଣା କି ରାଣା ଯେ କହି ନାଇଁ ପାରେ, ସେ ଏଇଟା କମେଣ୍ଟ କରିଛନ୍। ସେଥର ଯାଇଥିଲ ଯେ ତ ନି ଥାଇ ତମର୍ ମା ବାପା, ଇଥର ଥିଲେ କି ନାଇଁ ଗୋ, କଥା ହେଲ କି ନାଇଁ? ତ ଇଥର ଥିଲେ, ନାଇଁ ଥିବାଟା ବୋଲି ନାଇଁ କହେଁ ତ।
ଆମକେ ଦେଖଲା ସେ ଆମର୍ ସାଥ ବାହାରେ ଥିଲା, ଆମକେ ଦେଇକରି ପଲେଇଗଲା ଘରକେ ଡରି କରି।
ପଛେ ଆମେ ବାହାରିଲୁ, ତାଲା ଦେଇକରି ଗୁହାଲକେ ପଲେଇ ଆସିଥିଲେ ନା। ମୁଇଁ ଗୁହାଲ ନିକେ ଆସିକରି ଗୁହା ପିଆଁ ଗୁହା ପିଆଁ ବି ହେଲି, ଭେଲ ଦେଖା ଦୁଖି ପାଏମି ବୋଲିକରି, ଲେକିନ୍
ଯିବା ଲାଗି କୋସିସ୍ କରିଥିନୁ, ହେଲେ କାଁ କରବ, ଗେଟ୍ ପୁରା ତାଲା ଲକ୍।
ନୁକୁ ଥୋତନି ହୋ, କେତେ ଥର ନୁକବେ? ମୋର୍ ବହେନ ବିହା ବେଲକେ ଯିମି, ହେଇ ଗୁଟେ ବାଟ ଦ୍ୱାର।
ଧୁମ୍ ବଞ୍ଚି କରି ଆସ୍ମା ବେଲକେ।
ଇଟା ମୋର୍ ମଝିଆ ବାପା ଘର ବାଟ ଦ୍ୱାର। ତ ଏତ୍କି ବସ୍, ଏତ୍କି ଛାଡ଼ି କରିକିନି ମାନେ ଏତ୍କି ମଝି ଗୋଟେ କାଥି ଅଛି, ଏତ୍କି ବସ୍ ଛାଡ଼ି କରି ଇଟା ମୋର୍ ମଝିଆ ବାପା ଘର ବାଟ ଦ୍ୱାର, ଇଟା ମୋର୍ ମା ଘର ବାଟ ଦ୍ୱାର।
ପୁରା ଜଏଣ୍ଟ।
କେତେ ବଚବେ ବଚୁତ। ବିହା ବେଲକେ ଘରେ ନାଇଁ ଥିବ ଗୋ, ଯଦି ଦେଖୁଛ ବୋଇଲେ ମୁଇଁ ତ ଯିମି, କଥା ହେମି ଏଖା, ମୁଇଁ ନିର୍ଲଜଟା ଜିନିଷ। ତାପରେ ହଁ, ନେଇ ଯେ ଇଟା ମୟଙ୍କ ସମ୍ବଲପୁରୀ ଭ୍ଲଗ୍, ଇଟା ତମର୍ ମା ଘର୍ ନି ଗଲ କେଁ ବୋଲଛନ୍। ତ ନାଇଁ ଯାଇ, ଆମେ ମୋର୍ ମଝିଆ ବାପା ଘର୍ ଯାଇଥିନୁ କାଲି।
ସେଟା ବି ମା ଘରେ ନା ହୋ।
ହଁ, ହେଟା ବି ମୋର୍ ମା ଘରେ। ଯେତେବେଲେ କିନି ଆମର୍ ଝୁନୁ ନେଇ ହେଇଥିଲା କିନି ମୋର୍ ବୁହେନ୍, ତ ଆମେ ତାକର୍ ଘର୍ ହିଁ ପ୍ରାୟ ରହୁଥିଲୁ।
ଗୋଦ ନେଇଥିଲା ଝିଲିକେ।
ମତେ ନେଇ ନେଇଥେ ହୋ, ଆମର୍ ମଞ୍ଜୁକେ ନେଇଥିଲେ।
ଯେ ସବକର୍ ଲାଡଲି ତମେ ନା।
ସନ୍ ମୁଇଁ ତ ଶାଢ଼ୀ ଗୁଟେ ପିନ୍ଧବା ଟହଲି ମୁଇଁ। ସେତେବେଲେ ଗୁଟେ ବାଟ ଦ୍ୱାର ଥିଲା କିନି ଆମର୍, ଅଲଗ୍ ଅଲଗ୍ ବାଟ ଦ୍ୱାର ନାଇଁ ଥିଲା, ଗୁଟେ ବାଟ ଦ୍ୱାର। ପଛେ ଏଟା ମୋର୍ ଭାଇ ହେଲା ପରେ ଝଗଡ଼ା ପାତି ହେଲେ ଆରୁ ଏଟା ଅଲଗ୍ ଅଲଗ୍ ବାଟ ଦ୍ୱାର କଲେ, ମଝି କାଥି ଗୁଟେ ଦେଇଦେଲେ, ହେଲେ ଗୁଟେ ହିଁ ବାଟ ଦ୍ୱାର ଥିଲା ସେତେବେଲେ। ସାନଭି ପଶାୟତ, ହେଁ।
କାଣା ମାନେ?
କେନ୍ଟା ଯେ ମୁଇଁ କେନ୍ତା ଜାନେ। ଏଇଟା ତମର୍ ମା ଘର୍ କି ଅଲଗା କିଏ? ଏଇଟା ହେଟା ମୋର୍ ମଝିଆ ମା ଘରେ। ଖୁସି ନାୟକ, ତୁମର୍ ନିଜର୍ ବାପା ଘରକେ ଗଲ କେଁ? ଯିମି ବୋଲି ତ ଯାଇଥିଲି, ଲେକିନ୍ କ୍ୟା କରବ, କିସ୍ମତ ଖରାପ ହେ। ଚନ୍ଦ୍ର ମାଝୀ, ତୁମର୍ ମା ଘର୍ କେନ୍ ଗାଁ? ମୋର୍ ମା ଘର୍ ଲିମପଡ଼ା, ଟିଟଲାଗଡ଼ ପାଖର୍ ଲିମପଡ଼ା, ଖୁଲାନ ଲିମପଡ଼ା। ଏଇଟା ଜନ୍ମୟ କାଣ୍ଡ, ତମର୍ ହେଟା ମା କି ଦିଦି? ଏଟା ମୋର୍ ମଝିଆ ମା, ମୋର୍ ମା ନୁ ବି ବଡ଼। ଯେତେବେଲେ କିନି ଆମର୍ ଝୁନୁ ନେଇ ହେଇଥିଲା କିନି, ଆମେ ସମସ୍ତେ ତାକର୍ ଘର୍ ହିଁ ପ୍ରାୟ ରହୁଥିଲୁ।
ସେଟା ହେଇଥିଲା ମା।
ଯେତେବେଲେ କିନି ମଝି କାଥି ଦିଆ ହେଲା, ଅଲଗା ବାଟକେ ରାସ୍ତା ଫୁଙ୍ଗା ହେଲା କିନି, ମୋର୍ ମଝିଆ ମା ଯେତେ କାନ୍ଦବା କିନି ଯେ ନାଇଁ କହନା। ତ ମୁଇଁ ଯିମି କିନି ମୁଇଁ।
ବଡ଼ଟା। ବଡ଼ଟା।
ଆଉ ମଝିଆ ମା ଯେନେ କେ?
ବଡ଼ଟା କି ସାନଲି?
ଆଉ ମଝିଆ ମା ହୋ ବଡ଼ଟା, ସାନଲି କି ତ ସାନଲି ମା ବୋଲସୁଁ।
ବଡ଼ଟା ମା।
ଆଉ ମଝିଆ ମା କିନି କାନ୍ଦବା ଯେ ମୁଇଁ ହେ ଦେଖ ଆସି ପାରିଲି, ହେ ଦେଖ ଆସି ପାରିଲି, ହେ। ଆର୍ ଆମେ କିନି ସତ୍ କହିଲେ ହେବା କିନି, ଆମ ବାପା ଜାନିପାରେ ଯେ ଆମେ ତାଙ୍କ ଘରକେ ଯାଉଛୁଁ ବୋଲିକରି, ଲେକିନ୍ ଆମେ କିନି ନୁକମୁ ଆରୁ ସକାଳୁ କିନି 12 ବଜେ ତକ୍ ନୁକମୁ ଆର୍ ଯିମୁ ତା ଘରକେ। ଆର୍ ଆମ ବାପାର ଗାଡ଼ି ଆବା ଶୁନମୁ ବେଲେ କିନି ଗଦବଦ ଗଦବଦ ଚୁଆଁ ବାଟକେ, ଯେନ୍ତା ଆମ ବାପା ଗାଡ଼ି ଭିତରକେ ସମାବା କିନି, ଆମେ ଗଦବଦ ଚୁଆଁ ବାଟକେ ଯିମୁ। କାହିଁ ଯାଇଥିଲ ରେ, ଏ ଘରକେ ଯାଇଥିଲ ଫେର୍ ଥରେ ବେଲେ, ନାଇଁ, ଆମେ ଚୁଆଁ ବାଟେ ଯାଇଥିଲୁ ବୋଲୁ।
ଝୁଟିଟା।
ସତେ ଆମେ ନାଇଁ ରହିପାରୁଥାଇ, ପଛେ ଧୀରେ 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 ଆଦତ ହେଇଗଲା।
ଆଦତ ହେଇଗଲା।
ଏଇଟା ସୁକାନ୍ତ ସାହୁ, ତୁମର ମା ବାପାକେ ମାଫ କରିଦେବ ଦିଦି ବୋଲଛନ୍। ତ ମୁଇଁ ଭୁଲ କରିଛେ, ସେମାନେ ମତେ ମାଫ କରିବେ। ମୁଇଁ କାଣା ମାଫ କରମି? ମୋର୍ ମା ବାପାକେ ମାଫ କରବାର୍ ଲାୟକ ଅଛି କାଣା ଅଛି ମୁଇଁ ମାଫ କରମି? ସେମାନେ ମତେ ମାଫ କରବେ ଆକ୍ଚୁଆଲି ତି ଦେଖବାକେ ଗଲେ କହ। ନାହେଲେ ମୁଇଁ ଭୁଲ କରିଛେ, ମୁଇଁ ପଲେଇ ଆସିଛେ, ଥୋଡ଼ି ନା ସେମାନେ କାଣା ଭୁଲ କରିଛନ୍ କା। ରାଗରେ ଟାଇମ୍ ସିଚୁଏସନ୍ ସେନ୍ତା କରସି, ଆରୁ ସେଟା ସେତେବେଲେ ପରିସ୍ଥିତି ଖରାପ ଥିଲା ସାୟଦ। ଏବେ ବୁଝୁଛେଁ, କିଛି କରି ନାଇଁ ପାରଲା ବେଲକେ। ରୁକ୍ମଣୀ ରଣା, ପାଖ୍କେ ଆସିଛ ଯେ ଆସ୍ବ ଆମର୍ ଗାଁ। କେନ୍ ଗାଁ ଯେ ତୁମେ ନାଇଁ ଜାନ ବୁଆ ତମର୍ ଗାଁ।
ପାଖେ ଲିମପଡ଼ା ପାଖେ।
ହୁଁ। ବର୍ଷା ବନ୍ଦିଛୋର, କାହାର୍ ଘର୍ ଯାଇଛ? ତ ମୋର୍ ମା ଘର୍, ମୋର୍ ବାପା ଘର୍ ଜାଣା ବି କହିପାରବେ। ଆରୁ ମୋର୍ ମଝିଆ ବାପା କିନି ମୋର୍ ବାପା ନୁ ବି ବେଶୀ, ସତ୍ କହିଲା ବା। ଆଜିକା ଡେଟ୍ର କଥା ତ ନାଇଁ କହିପାରେ, ଲେକିନ୍ ଯେବେଠାରୁ ବି ଆମେ ଯାଇଛୁଁ ବୁଦ୍ଧି, ମୋର୍ ବାପାର୍ ନୁ ବି ଅଧିକ। ତୁମର୍ ମା ଘର୍ ଭିତରେ, ଏଇଟା ଗାୟତ୍ରୀ ହୋଇ, ତୁମର ମା ଘର୍ ଭିତରକେ ଦେଖାବ ତୁମେ, ନାଇଁ ଦେଖାଲେ ଆମେ ସତ୍ ନାଇଁ କରୁଁ ଝିଲି। ତ ମୋର୍ ବାପା ଘର୍, ମୋର୍ ମା ଘର୍ ଭିତରକେ ତ ମୁଇଁ ଡୁଙ୍ଗି ତକ୍ ନାଇଁ ଦେଖବାର୍।
ତମକେ
ଦେଖାମୁ କେନ୍ତା କରି? ସସ୍ମିତା ଭୋଇ, ଝିଲି, ତୁମର ମା ବାପାକେ ନାଇଁ ଭେଟି କେଁ? ତୁମର ଘରକେ ନାଇଁ ଯାଇ କେଁ? ଭେଟଲୁ, ଲେକିନ୍ ନାଇଁ ଯାଇ।
କିସ୍ମତ ଖରାପ।
କ୍ୟା କରବ? ଏଇଟା ଭମରଣା, ତମର ଶାଶ ଘର କେନ୍ ଗାଁ ନାନୀ କହିଦିଅ ଗୋ, ଆମର ଶାଶ ଘର କେନ୍ ଗାଁ?
ଖୋଲାନ ଖୋଲାନ।
ତମର ମୋର୍ ଶାଶ ଘର, ମୋର୍ ଶାଶ ଘର।
ଓହୋ, ଲିଆଡ଼। क्या ना है?
ଭମରଣା।
ତମର 150।
ଆର୍ ନାଇଁ କହିବାର ମୁଇଁ, ଖାଲି ଭମ ତ ବୋଲଛି। ବିସି ଅଫିସିଆଲ, ତମେ ଆମ ଗାଁ ଯାଇଥିଲ ହେଲେ ତୁମର ବାପା, ତୁମେ ଆମ ଗାଁ ଯାଇଥିଲ ହେଲେ ତୁମର ବାପା ଘରକେ କେଁ ହେଲା ଯେ ନାଇଁ ଯାଇ ନନା କହ। ଯାଇଥିଲି, ମୋର୍ ବାପା ଘରକେ ଯାଇଥିଲି।
କାଁ କରବ ଭଞ୍ଜା?
ଲେକିନ୍ ତାଲା ଦିଆ ହେଇଥିଲା, ତାଲା ଚୁପି କରି ଘରକେ ଯିମି କାଁ କହ, ସେଥିର୍ଲାଗି ନାଇଁ ଯାଇ। ଆରୁ କେନ୍ତା ସୁଜାତା ନାୟକ, କେନ୍ତା ମା ଘର୍ ଗଲ ଗୋ ବୋଲଛନ୍। ତ ବୁଲି ଯାଇଥିଲୁ, ମାନେ ମୋ ସାନଲି ମା, ଆମର ମଝିଆ ବାପା ଦୁଇଟା ବାହା ହେଇଛନ୍ କିନି, ଦୁଇଟା ବାହା ହେଲା ପରେ ଯାଇକରି ଏଟା ଆମର୍ ଝୁନୁ ଗୁଟେ ହେଇଛେ। ତ ସେ ତା ଦେହ ଖରାପ ଥିଲା, ତ ଏଟା ମନ୍ ଥିଲା ଟିକେ ଦେଖି ଦୁଖା ଯିବାର୍, ବହୁତ ଦେହ ଖରାପ ଥିଲା, ତ ଏଟା ଗନୁ, ଟିକେ ବୁଲି ବୁଲା କରି ଆସ୍ନୁ। ତାକେ ବି ଭଲ୍ ଲାଗଲା, ଆମ୍କେ ବି ଭଲ୍ ଲାଗଲା ଟିକେ। ଗୀତା ହରପାଲ ଦିଦି, ତୁମର୍ ଘରେ ଆକ୍ସେପ୍ଟ କଲେ ନା କେଁ? ନାଇଁ କରବାର୍ ଭାଇ ମତେ।
କରବେ କରବେ କରବେ, ଆସ୍ତେ ଆସ୍ତେ।
ତୁମର୍ ନିଜର୍ ବାପା ମା ଘର୍ ନି ଯାଇ କେଁ? ଶକ୍ତିମାନ ସାହୁ, ହେଟା ବି ମୋର୍ ନିଜର୍ ଏ, ପରର୍ ତ ନାଇଁ ସେ। ମୋର୍ ବାପା ମାର୍ନୁ ବି ଅଧିକା, ମୋର୍ ବାପାର୍ନୁ ମୋର୍ ମଝିଆ ବାପା ଅଧିକା, କାରଣ ମୋର୍ ବାପାର୍ନୁ ଅଧିକା ତ ମୋର୍। ଆର୍ ଆମେ ଯେତେବେଲେ ଛୋଟ୍ ଛୋଟ୍ ଥିନୁ, ସେତେବେଲ୍କେ କିନି ଗୁଟେ ଥିଲେ, ମାନେ ରନ୍ଧା ଅଲଗା ଥିଲା, ଲେକିନ୍ ଘର୍ ଗୁଟେ ଥିଲା, ଦୁଆର୍ ଗୁଟେ ଥିଲା। ଆମେ ମୁଇଁ କିନି ପ୍ରାୟ ମତେ ସୋର୍ ଅଛି ଯେ ମୋର୍ ଭାଇ ହେବାର୍ ତକ୍ର କଥା, ଖନ୍ଦଗୁରା କରି କରିକିନା ଯାହିଁ ଗଲେ ତାହିଁ ନଉଥିଲା। ତାପରେ ସନ୍ଧ୍ୟା ଟାଇମ୍ରେ କିନି ମୁଇଁ ଯିମି ଆର୍ ଶୁଇମି ତାକର୍ ଘର୍ ତି ଯେ କିନି ମତେ କଥା ନାଇଁ ଶୁନେଇ ଦଉଥିବା। ଧୀରେ ଧୀରେ ଲେକିନ୍ ସବୁ ଜାନିଛନ୍, ଛୁଆମାନେ ବଡ଼୍ ହେଲେ ତ ସବୁ କିଛି କମି ଯାଏସି।
ତାପରେ ସାନଭି ପଶାୟତ, ତୁମର୍ ଘରକେ ନାଇଁ ଯାଇ କେଁ? ଯାଇଥିଲୁ, ହେଟା ସେ କାର୍ ଘରେ? ହେଟା ବି ଆମର୍ ଘରେ। ଦେବରାଜ ସାହୁ, ହେଟା କାର୍ ଘରକେ ଯାଇଥିଲ ଦିଦି? ହେଟା ମୋର୍ ମଝିଆ ବାପା ଘରକେ ଯାଇଥିଲୁ। ଦେବରାଜ ସାହୁ, ମୋର୍ ମା ଘର୍, ତମର୍ ମା ଘର୍ କେନ୍ ଗାଁ ବୋଲଛନ୍ ତ ଖୋଲାନ ଲିମପଡ଼ା। ରୋଶନୀ ନାଗ, କେନ୍ ଗାଁ ତୁମର୍ ମା ଘର୍? ଖୋଲାନ ଲିମପଡ଼ା। ବୀଣାପାଣି ସାହୁ, ତୁମର୍ ମା ଘର୍କେ ଫାଷ୍ଟ ଦିନେ ତିନେ ଗଲ କି ଆଗରୁ ଯାଇଥିଲ ନାଇଁ ଯେ କହୁଥିଲ ଯେ? ଓହୋ, ତମର୍ ମା ଘରକେ ଫାର୍ଷ୍ଟ ଟାଇମ୍ ଗଲ କି ଆଗରୁ ବି ଯାଇଥିଲ, ନାଇଁ ଯାଏ କହୁଥିଲ ଯେ? ତ ମୋର୍ ମା ଘରକେ ଯାଇକରି ବି ତ ନାଇଁ ଯାଇ ଏଖା। ତ ହେଟା ମୋର୍ ମଝିଆ ବାପା ଘରେ, ଆରୁ ଗଲେ କି ନାଇଁ ଗଲେ ବି ମତେ ନାଇଁ ଲାଗ୍ବାର୍ ଯେ ମୁଇଁ କେବେ ଯିମି ବୋଲିକରି, ଲେକିନ୍ ପାସ୍କେ ଯାଇକରି ତ ହେତେ ଯାଇ ନାଇଁ ପାରୁଛେଁ, କାଁ କରବି ହେଲେ। ସୁମି ପଟେଲ, ତୁମର ନିଜର ମା ଘରକେ ନାଇଁ ଯାଇ? ନାଇଁ ଯାଇ, ହେଟା ମୋର୍ ମଝିଆ ମା ଘରେ। ଜୟନ୍ତୀ ବଗର୍ତ୍ତି, ତୁମର ମା ବାପା ସାଙ୍ଗେ କଥା ହେବ, ସେମାନେ କଥା ହେବାର୍ ଲାଗି ଇଣ୍ଟରେଷ୍ଟ ଦେଲେ ତ କଥା ହେବ।
ଟିକେ ବୁଝାବୁଝି କର।
ସାନଭି ଅଂଶୀ, ସୋ କ୍ୟୁଟ୍ ଡ୍ରେସ୍ ପିନ୍ଧାବ ନା ଦିଦି ଭଲ୍। ଆଗେ ତ ନି ଯାଉଥିଲ ଦିଦି ତୁମର ମା ଘର। ସଚି ଆଣ୍ଡ ପ୍ରାଚୀ 143 ଭ୍ଲଗ୍, ଆଗେ ତ ନେଇ ଯାଉଥିଲ ଦିଦି ତୁମର ମା ଘରକେ? ତ ଆଘ ଏବେ ବି ମୁଇଁ ନେଇ ଯାଇତି, ଲେକିନ୍ thank you ସେ ଲୋକ୍, ସେ ୟୁଟ୍ୟୁବର୍କେ ଯେ ଆମର୍ ଦୁଇ ଲୋକର୍ ଝଗଡ଼ା ହେଲା। ବହୁତ ବହୁତ ସାରା thank you ଯେ ଯଦି ଝଗଡ଼ା ନାଇଁ ଥିଲେ କିନି ମୋର୍ ବାପା, ମୋର୍ ମଝିଆ ବାପା କେବେ ଆସି ନାଇଥିତା କି ଆମେ ଲିମପଡ଼ାର ମୁହଁ କେବେ ଦେଖି ନାଇଥିତୁ। ନେତ୍ରାନନ୍ଦ ହଂସ, ସୋ ସ୍ୟାଡ୍ ଦିଦି, ବହୁତ ଖରାପ ଲାଗଲା। କେଁ ଯେ ଖରାପ ଲାଗଲା ଗୋ, ହେଟା ତ କହେ ତ। ପ୍ରମୋଦ ସମର୍ଥ, ଦିଦି ଲିମପଡ଼ା କେତେଟା ଅଛି? କି ଜାନି ବୁଆ କେତେଟା ଅଛି, ମୁଇଁ ଦୁଇଟା ସୁର୍ ପାଇଛେ, ଗୋଟେ ଚୋର ଲିମପଡ଼ା, ଗୋଟେ ଖୋଲା ଲିମପଡ଼ା।
ଇଆଡ଼େ ଗୋଟେ ଲିମପଡ଼ା ଅଛି ଯେ ବମୁଡ଼ା ସାଇଡ୍।
କି ଜାନି। ତମର ମା ବାପା ଘର୍ ନାଇଁ ଯାଉଥି ଯେ? ଏଇଟା ନରେଶ ପେଣ୍ଟର, ତୁମର ମା ଘର୍ ବା ତମର ମା ବାପା ଘର୍ ନାଇଁ ଯାଉଥାଇ ଯେ? ନାଇଁ ଯାଉଥାଇ ଆଘ, ଏବେ ଯାଏସୁଁ। ବେଲେ ଜାନିଛନ୍ ତ, ମୋର୍ ମଝିଆ ବାପା ଆସ୍ଲା, ତାପରେ ଜବରଦସ୍ତି ପୁରା ନାଇଁ ଗଲେ ନାଇଁ ଚଲେ, ନାଇଁ ଗଲେ ନାଇଁ ଚଲେ, ଯେନ୍ତା ହଟ୍ କରସି ଯେ ନାଇଁ କହନା ରେ ବୁଆ, ଖତରା ଏ ପୁରା। ହିମାଂଶୁ ପୁଞ୍ଜି, ତୁମର ଭିଡ଼ିଓ ଖୁବ୍ ଭଲ ଲାଗ୍ସି ଦିଦି, ମୁଇଁ ସବୁଦିନ ଦେଖ୍ସି। Thank you so much, thank you. Subscribe ବି କରିଦେବ ଆର୍ ଦୁଇ ଚାରି ଲୋକ ସେୟାର ବି କରିଦେବ। ଗୋବିନ୍ଦା ନାୟକ, ମା ଘର ଗଲେ ବହୁତ ଭଲ୍ ଲାଗ୍ସି, ବହୁତ ଖୁସି ଲାଗ୍ସି ନା ଦିଦି? ମା ବାପା ସାଙ୍ଗେ କଥା ହେବ ଗୋ ନାନୀ। ତ ବହୁତ ଭଲ୍ ଲାଗ୍ସି ମା ଘର୍ ଗଲେ, କଥା ହେବାର୍ ଲାଗି ବି ଇଚ୍ଛା ହେସି, ଲେକିନ୍ କଥା ହେଲେ ତ ମୋର୍ ବାପା ମା ପାସ୍କେ ଯାଏସି ଆରୁ ଜୁହାର୍ ଜୁହୁରି କର୍ମି, କଥା ହେମି ବୋଲି ଭାବୁଛେଁ, ବାଢ଼ୁନ୍କେ ଧରିକରି ଗଦବଦ ଘରକେ ପଲେଇଗଲା।
ବାରୁଣ ବାରୁଣ ପିଟି ଦେଲେ କେନ୍ତା?
କିଏ ଜାନି କେନ୍ତା କରିଥିଲେ। ଉମା ନାଗ, ମା ଘର୍ ଗଲେ ଯେନ୍ ଖୁସି ଲାଗ୍ସି ମିଲ୍ସି, ମୁଇଁ ଜାନିଛେଁ। ବହୁତ ମିସ୍ କରେ ମୁଇଁ ଯେତେବେଲେ ଆସ୍ଲା ବେଲେ କିନି। ଇମନଙ୍କ ଛଡ଼ା କିଏ ନାଇଁ ଜାନ୍ବା। ମୁଇଁ ଲୋକ ସାମ୍ନାରେ ପ୍ରାୟ ନାଇଁ କାନ୍ଦେ, ୟୁଟ୍ୟୁବ୍ ଭିଡ଼ିଓରେ ଏବେ କାନ୍ଦି କୁନ୍ଦା ଦେସି। ସତ୍ କଥା କହ, କେତେ ବର୍ଷ ତକ୍ କାନ୍ଦିଛେଁ? ନାଇହେଲେ ବି ଆୟୁ କିନି ହୁଁ ହାଁ ମା ବାପା ନାଇଁ କରବାର୍ ତକ୍ ମୁଇଁ କାନ୍ଦେ, ସବୁଦିନ କାନ୍ଦେ କିନି?
2 ବର୍ଷ।
ସବୁଦିନ କାନ୍ଦେ, ରାତି ସବୁଦିନ କାନ୍ଦମି। ଆମ ବୁଢ଼ା ତାକେ ନୁରା ଲାଗୁଛେ, ଆମ ବାପାକେ ନୁରା ଲାଗୁଛେ, ଆମ ମାକେ ନୁରା ଲାଗୁଛେ। ଆରୁ ଏଜ୍ ତକ୍ ବି ସବୁ ତିହାର୍ ତି କାନ୍ଦସି। ପଚର ଆର୍ ସବସେ ଇମ୍ପୋର୍ଟାଣ୍ଟ, ପ୍ରିୟମ ପ୍ରିୟଂଶୁ ଭ୍ଲଗ୍, କେତେ ତାରିଖ ପାଟନାଗଡ଼ ଆସ୍ବ ଯେ ଗଲେ ବି ଚଲବା କେ ସିଷ୍ଟର? ତ ଆମେ 1 ତାରିଖ ଦିନ ଯିମୁ ବୋଲଛୁଁ। ଆକ୍ଚୁଆଲି କିନା ଆମକେ 29 ତାରିଖ ଦିନ ଯିବାର ଥିଲା। ଆଗରୁ ଟିକେ ଆସ୍ବ, କାମ କବାଟି କରି ଲାଗବ ବୋଲିଥିଲେ ସେ ଆମର୍ ସମଧି ଆଜ୍ଞା। ତ ଆମର୍ ଘରେ ମୋର୍ ଦିଅରର୍ ବିହା ଅଛେ।
ଆମ ଘରେ ଗୋଟେ
ଦେଖୁଛ କି ଇଟା ହଲ୍ଦି ଲଗେଇ କରି ଆଇଛୁଁ ଇଛନ୍ ଚୁଟକି ଗନସନ୍ ଗନସିନୁ ଯେ। ତ ଆପଣମାନଙ୍କୁ ଭିଡ଼ିଓ ଆଗକେ ଆଗକେ ଦେଖବାର୍ ଲାଗି ମିଲବା। ତ ସେଥିର୍ଲାଗି ଏଖା ନେଇ ଯାଇ।
କ୍ୟାନସଲ୍ ହେଇଗଲା।
କ୍ୟାନସେଲ୍ ହେଇଗଲା। ତ 31 ତାରିଖ ଦିନ ବିହା ସରବାର, ତ 1 ତାରିଖ ଦିନ ଆମେ ଯିମୁ, 2 ତାରିଖ ଦିନ ରହିମୁ, 3 ତାରିଖ ଦିନ ପଲେଇ ଆସ୍ମୁ। ତ ପାଟନାଗଡ଼ ନେଇସି, ତ ପାଟନାଗଡ଼ ପାଖର ଯେନ୍ ବେଲପଡ଼ା, ବେଲପଡ଼ାରୁ ଫେର୍ ଭିତରକେ ଅଛେ କେଁ ଦେଗାଁ।
ଦେଗାଁ।
ଦେଗାଁ ସେନକେ ଯିବାର ଅଛି। ପାଟନାଗଡ଼ ଖାସ୍ ପାଟନାଗଡ଼ ବି ନେସେ। ତ ପାଟନାଗଡ଼ ଯିମି କି ନାଇଁ ଯିମି, ଯଦି ଯିମି ବେଲେ ମୁଇଁ ସର୍ଟସ୍ ଭିଡ଼ିଓଟେ ବନେଇ କରି ଅପଲୋଡ଼ କରିଦେମି, ଆପଣମାନେ ଦେଖି ପକାବେ। ତ ଏତ୍କିଟା ଥିଲା ଆଜିର କମେଣ୍ଟ, ବହୁତ ଲମ୍ବା ହେଇଗଲା ନା। ଆରୁ ଯେତେଟା ଲୋକ କ୍ୱେଶ୍ଚିନ୍ କରିଛନ୍ ବହୁତଟେ ମୁଇଁ ଦେଖୁଛେଁ, ଇଟା 65ଟା କମେଣ୍ଟ କରିଛନ୍। ତ ଏଇଟା ସବୁଥିରେ ମୁଇଁ ଆନ୍ସର୍ ଆର୍ ଗୋଟେ ଭିଡ଼ିଓରେ ଦେବି, ଯେନ୍ଟାକି ମୁଇଁ କମ୍ୟୁନିଟି ପୋଷ୍ଟ କରି କରି ପଚରିଥିଲି, ମୁଇଁ Q&Aର ଭିଡ଼ିଓ ବନାମି, କିଏ କିଏ କାଣା ଜାଣବାର୍ ଲାଗି ଚାହୁଁଛନ୍ ବେଲେ ପଚରି ପାରବେ ବୋଲିକରି, ତ ପଚରି ପାରବେ। ତ ସେଟା ଥିଲା କଥା। ଆରୁ ଆଜିର ଭିଡ଼ିଓଟା ଏଇନା ଶେଷ କରସୁଁ ନା। ଆମର୍ ପତିଦେବକେ ବଡ଼ା ତୁଲା ନିଦ ଲାଗୁଛି ନି ଗୋ?
ମେଲଛା କାଟିଯିବା ରାତି।
ଝୁଟା, 6 ବଜେ ଶୋଇବ ଯେ 6 ବଜେ ସୋର୍ ନାଇଁ ମିଲେ ତମକେ। ତ ଚାଲୁନ୍ ଫିର୍ friends, bye bye, take care, good night. Like ଟେ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟେ କରିଦେବେ। ଆରୁ କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନଙ୍କୁ ମିଲଲା କି ନାଇଁ ଯେ ମୁଇଁ କହି ନାଇଁ ପାରେ, ଲେକିନ୍ जो सच है वही सच है। କି ନି ଗୋ? କି ନି କହ?
କହିଦିଅ ପୁରା ଦିଲ ଖୋଲି କରି, ଲୁକାବାର କିଛି
ଇନସଲ୍ଟ କଲା ବାଇ କିଛି କଥା ନାଇଁ କହେ ମୁଇଁ ବଲ ତ। କିଛି ଇନସଲ୍ଟ କଲା ବାଇ ମତେ, ମୁଇଁ କାଣା କି ଇନସଲ୍ଟ କଲା ବାଇ ହେଲେ କହେମି? ଯେନ୍ଟା ସତେ ହେଟା କହେସି ଯେ ଆଗ ଯେନ୍ଟା ନେଇ ଥିଲା ତ ନେଇ ଥିଲା, ଆର୍ ଯେନ୍ଟା ଆଜି ଅଛି ତ ଅଛି, ମୁଇଁ ହେଲେ କାଣା ମନା କରମି?
ଆକ୍ଚୁଆଲି କିଛି ବି ନାଇଁ ଆମ ଘରେ ହେଲା।
ତ ମୁଇଁ ନାଇଁ
ପହଲା ପାଦ ଦେଇଛେ ମୋର୍ ଲକ୍ଷ୍ମୀ।
ଭାଇବ୍ରେସନ୍ ହଉଛେ ମୋର୍ କାନେ ନା। ଆମେ କିନି ସବୁ କ୍ଲିୟର୍ ହିଁ କରିଦେଇଥିନୁ। ଯେତେବେଲେ ନେଇକି ଆମେ କଥାବାର୍ତ୍ତା ହଉଥିଲୁ, ସେତେବେଲେ ଆମେ ସବୁ କିଛି କ୍ଲିୟର୍ କରିଥିନୁ ଯେ ଆମର୍ ଭିତରେ ଏଇ ଜିନିଷଟା କେବେ ନାଇଁ ଆସ୍ବା ବୋଲିକରି। ଲେକିନ୍ ତାକର୍ ସାଇଡ଼୍ ଲୋକ୍ ରାଧା ବାଇଟା ଗୋଟେ ମିଲବା ବୋଲିକରି ହାର୍ଟଲି ହେଇଯାଇଥିଲା, ଲେକିନ୍ ମତେ ହାର୍ଟଲି ନାଇଁ ହେଇଥିଲା। ଆସ୍ଲା ପରେ ଆମେ ଫ୍ରି ହେଇକରି କଥା ହେଲୁ। ତାପରେ ମତେ ଦିନଟେ ପଚରାଲେ ଯେ ତମେ ମତେ କେବେ ଭଲ୍ ପାଇଲ ବୋଲିକରି। ତ ମୁଇଁ କାଣା କହିଥିଲି ହୋ? ଯେବେ ତମର ତମର ଶୁନ ଶୁନ, ଯେବେ ତମର ବ୍ୟାକଗ୍ରାଉଣ୍ଡ ଜାନି ସେବେ ମୁଇଁ ତମକେ ଟିକେ ଟିକେ ଭଲ୍ ପାଇଲି ବୋଲିକରି କହିଲି କି ନି?
ଶୁନ ଭାଇ ମାନେ,
ସେବେ କହିଲି ମୁଇଁ। ଇନକେ ଆସିଲା ପରେ କହିଲି। ଯେତେବେଳେ ଆମେ କଥା ହଉଥିଲୁ ସେତେବେଳେ ଆମେ ଆମର୍ ଭିତରେ ହେନ୍ତା କିଛି ବି ନାଇଥିଲା। ଲେକିନ୍ ଯେତେବେଲେ କିନି ମୁଁ ତାକର୍ ବ୍ୟାକଗ୍ରାଉଣ୍ଡ ଜାଣିଲି, ଯେନ୍ତା କି ସେ ମାନେ ତାକର୍ ନିଜି ଲାଇଫ୍, ସେଟା ମୋର୍ ନିଜି ଲାଇଫ୍ ନାଇଁ ସେ, ତ ମୁଇଁ ସେଟା ନାଇଁ କହିପାରେ। ମୋର୍ ନିଜି ଲାଇଫ୍ର ମୁଇଁ ଖୁଲା ଖୁଲି କହିଦେସି, ସେଟା ତାକର୍ ନିଜି ଲାଇଫ୍ ଏ। ତ ସେ ସବୁ କଥା ଯେତେବେଲେ ଜାଣିଲି କିନି, ତ ତାକର୍ ଘରେ ସିଚୁଏସନ୍, ତାକର୍ ଘରେ କାଣା କାଣା ହେଇଥିଲା, କେଁଥି ଲାଗି ପାଠ ନାଇଁ ପଢ଼ିକି କେଁଥି ଲାଗି ବମ୍ବେ ଯାଏସନ୍, ଇ ସବୁ ଜିନିଷ୍ ଯେତେବେଲେ ଜାଣିଲି ନିକେ, ସେତେବେଲେ ମୋର୍ ମନ୍ ଭିତରେ ଟିକେ ଟିକେ ଫିଲିଙ୍ଗସ୍ ଆସିଥିଲା ଇ ଲୋକର୍ ଇ ଗୁଣ୍ଡା ବାଗି ଲୋକର୍ ପ୍ରତି, ଇ ଗୁଣ୍ଡା ବାଗି ଲୋକର୍ ପ୍ରତି ମୋର୍ ମନରେ ଟିକେ ଟିକେ ଫିଲିଙ୍ଗସ୍ ଆସିଥିଲା, ଟିକେ ଟିକେ ରେସ୍ପେକ୍ଟ ଆସିଥିଲା। ତ ବସ୍ ହେତ୍କି ଥିଲା। ଆରୁ ଧୀରେ ଧୀରେ ସାଙ୍ଗେ ରହିଲା ପରେ କିନି ଲଭ୍ ହେଇଯାଏସି, ଲଭ୍ ନାଇଁ ହୁଏ ବୋଲି ନାଇଁ। ତ ଆଜି ବି କାୟମ ଅଛି, ଲେକିନ୍ କେତେ ଦିନ କାୟମ ଥିବା ଯେ କେଜାନି। ମୁଇଁ ତ ଜଲ୍ଦି ମରମି ନା ଏମିତି ଲାଗୁଛି।
କାଣା ମୁଇଁ ସେ ଜିନ୍ଦା ରହିମି କି?
ଆର୍ ମତେ କେତେ ବଡ଼ ଝୁଟ କହିଥିଲେ ଜାଣିଛ? କେତେ ବଡ଼ ଝୁଟ କହିଥିଲେ, କେତେ ବଡ଼ ଝୁଟା ଝୁଟା ଝୁଟାଟା। ମତେ କ୍ୟାନ୍ସର ହେଇଛି, ଆମେ 3 ମାସ ଗଲେ ମରମି ନା ବୋଲିଥିଲେ। ସତ କଥା କହ, ସତ କଥା କହ।
ଭାଇମାନେ, ଲଭ୍ କରବ କେବେ ଝୁଟ ନାଇଁ କହିବ।
ତୁମେ ସେ କେନ୍ତା ଝୁଟ କହିଥିଲ? ତୁମେ ସେ ଝୁଟ କହିଥିଲ?
କାଣା ମୁଇଁ ଝୁଟ କହିଲି? କିସ୍ମତରେ ଯେନ୍ତା ଅଛେ ବେଲେ ତ ମିଲବା, ନାଇଁ ହେଲେ ନାଇଁ। ଲେକିନ୍ ଝୁଟ କେବେ ନାଇଁ କହିବ।
ତମେ ତ କହିଲ, ତମେ କାଁ ବୋଇଲ?
ମୁଇଁ କହିଥିଲି ମତେ କ୍ୟାନ୍ସର ହେଇଛେ, 2 ମାସ ପରେ ମୁଇଁ ମରିବି ବୋଲି କରି।
ତ
ହେଲା, ମୁଇଁ ଏତ୍କି ପାଠ ପଢ଼ିଛେ, ମୋ ଘରେ ଇଟା ଅଛି, ମୋ ଘରେ ସେଟା ଅଛି ବୋଲି ମୁଇଁ ନାଇଁ କହିଥିଲି ତମକେ।
ଏଟା ତ ଝୁଟ, ଏଟା ଗୋଟେ ତ ଝୁଟ। ମୁଇଁ ଯେ ବିଚରା ମରବି ନା ଗା ବୋଲିକରି।
କନ୍ଦାବାର ଅଛେ ନା।
ଯେ ମୁଇଁ କାନ୍ଦିଲି?
ଏ ନି କାନ୍ଦି?
କାନ୍ଦିଲି।
ସତ୍ କଥା କହ, ନି କାନ୍ଦି?
ସତେ କାନ୍ଦିଲି।
ଦିନା ଫୋନ୍ ନାଇଁ କଲେ କାନ୍ଦୁଥିଲା।
ଏ ମାସ ଗୁଟେ ମୁଇଁ କଥା ନାଇଁ ହେଇ ଲୋକ ସାଙ୍ଗେ, ସେଟା ବି କେଁ କଥା ତି କହିଲା ଲାଗନୁ ଗୋ?
ଏ ଧର୍ମର କଥା ନାଇଁ, ମତେ ମାଗେ ହେଁ ଏ।
ହେ କଥା ତେ ମାରଲା।
ହଁ, ଏକ କଥା ଥି।
ଆମର୍ ଘରକେ ଗଲା କେତକ ମୁଇଁ କଥା ନେଇ। ମୋର୍ ମା କାଁ ବେଲା, ଚାହା ଚୁଇ ଟିକେ ବନେଇ ଦେ ବେଲା। ହେ ଲୋକ ମିର୍ଚା ଗୁଲି କରି ପିଆଇ ଦେମି ଚାହା, ମତେ କହନି।
ସେ କଥା ମାନେ ଏବେ ସୋର ଆସିଲେ ମଜା ଲାଗ୍ସିନି। ଯା ଦୁକାନ ବିସ୍କୁଟ ମିକ୍ସଚର ଟିକେ ଘିନି ଆଣିଦେବୁ। ଆର୍ ସେ
ଭଲେ ମିକ୍ସଚର ବିସ୍କୁଟ ମିକ୍ସଚର ନିକଲି ଭାଇ, ଏତି ମୂଷା ମରା ଦେଇଥିଲେ।
ବିଶ୍ୱାସ ନାଇଁ ସେ ମୋର୍।
ବିଶ୍ୱାସ ମୁଇଁ ଜାନିକରି ଏଖା ନାଇଁ ଖାଇ।
କେତେ ମାସେ ମୁଇଁ ପୁରା କଣ୍ଟିନ୍ୟୁ କିନି 30 ତାରିଖ କିନି 3 ତାରିଖ ନାଇଁ, 4 ତାରିଖ ନାଇଁ, 5 ତାରିଖ ଦିନ କଥା ହେଇଥିଲି ସାୟଦ।
ଏକ ମାସ ଭାଇ ମୋର ପୁରା।
ଇନିକେ ହାତ କାଟଲାର ଚିହ୍ନା ଅଛି ତାହେଲେ ସାୟଦ।
ଅଛି, ଚିହ୍ନା ଅଛି, ଜଣା ନି ପଡେ ହେତି ଅଛି ହୋ।
ଚିହ୍ନା ଅଛି ତାହେଲେ ଏବେ ତକ୍ ଜାଣିଛ।
ପୁରା ଏକ ଭିତା, ଏକ ଭିତାର ବି ଅଧିକ କାଟେ।
ହାତ ଯେତେବେଳେ କାଟି ହେଲେନି କେ, ତାରପରେ ସେ ଫଟୋ ଯେତେବେଳେ ମତେ ଦେଖାଲେନି କେ, ସେତେବେଳେ ଯାଇକରି ମୁଇଁ ତାଙ୍କ ସାଙ୍ଗେ ଟିକେ ଟିକେ କଥା ହେଲି, ନହେଲେ କି ଏକ ମାସ ପରେ ବି ନାଇଁ କଥା ହେଇଥିଲି କେବେ। ହେଟା ଲାଷ୍ଟ ମାନେ ଭାବି ନେଇଥିଲି ଯେ ଆର୍ ଏଇସାନୁ ମୁଇଁ କେବେ କଥା ନାଇଁ ହୁଏ ବୋଲିକରି।
ଯେନ୍ତା ଲଭ୍ ତ ବମ୍ବେରେ ଥିଲି ସେଟା ବମ୍ବେରୁ ନାଇଁ ତାଙ୍କ ଘର ଆସିଲି ମିଲବା ଲାଗି ଆସିଲା କେ ଏଖା।
ବୁଆ ସତେ ତମେ ଏନ୍ତିଟା ଛାଡ଼ି ହେଲେ ଥିତ କେ ମୋର ଏନ୍ତିଟା ଆର୍ ମତେ ଛାଡ଼ି ଦେଇଥିଲେ ମିଲି ହେଲେ ଥିତା କା। ଯାଉଛୁ ନା ଶୁଇ ଶୁଆ ରଖ ତମେ ତମର ଫୋନ୍ ଆର୍ ଶୁଅ ତମେ ଫିର୍।
Bye bye.